ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 15 ଅଗଷ୍ଟରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଧୋନି ଅବସର ପରେ କ'ଣ କରିବାକୁ ଯାଉଛନ୍ତି, ସେ ନେଇ ଜାଣିବାକୁ ପ୍ରଶଂସକମାନେ ଉତ୍ସାହିତ ଥିଲେ। ତେଣୁ ଧୋନିଙ୍କ ଅବସର ପରେ ତାଙ୍କ ପତ୍ନୀ ସାକ୍ଷୀ ଏସବୁ ପ୍ଲାନ୍ ଗୁଡ଼ିକ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଧୋନି ଏକ ୱେବ୍ ସିରିଜ ପ୍ରସ୍ତୁତ କରିବାକୁ ଯାଉଛନ୍ତି। କ୍ରିକେଟରଙ୍କ ପତ୍ନୀ ସାକ୍ଷୀ ଏହି ନୂଆ ପ୍ରୋଜେକ୍ଟ ବିଷୟରେ ବର୍ଣ୍ଣନା କରି କହିଛନ୍ତି। ସାକ୍ଷୀ ଏବଂ ଏମଏସଡି 2019ରେ ସେମାନଙ୍କର banner ଧୋନି Entertainment documentary The Roar of the Lion launch କରିଥିଲେ। ବର୍ତ୍ତମାନ ସେ ଏକ ୱେବ୍ ସିରିଜ ନେଇ ଆସୁଛନ୍ତି, ଯାହାକି ଏକ ନୂତନ ଲେଖକଙ୍କ ଦ୍ୱାରା ଲେଖାଯାଇଛି। ସାକ୍ଷୀ କହିଛନ୍ତି, ମୁଁ କ୍ରିଏଟିଭ ଆକ୍ସନରେ ବିଚାର ଏବଂ ଚିନ୍ତାଧାରା ଉପସ୍ଥାପନରେ ଅଧିକ ଧ୍ୟାନ ଦେଇଛି। ଯେତେବେଳେ ଆମେ The Roar of the Lion ତିଆରି କରିଥିଲୁ, ସେତେବେଳେ ଭାବିଥିଲୁ ଯେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ନୂତନ ପ୍ରୋଜେକ୍ଟଟି ଅତ୍ୟନ୍ତ ଭଲ ଭାବରେ ଲେଖା ହୋଇଛି ଏବଂ ଲେଖକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜଗତ ଉତ୍ସାହଜନକ ଅଟେ, ଯାହାକୁ ଆମେ ଆପଣଙ୍କ ପରଦାକୁ ଆଣିବାକୁ ଅପେକ୍ଷା କରିଛୁ। ଏହା ପୌରାଣିକ ସାଇନ୍ସ ଫିକ୍ସନ ଅଟେ, ଯାହା ଏକ ରହସ୍ୟମୟ ଅଘୋରୀର ଯାତ୍ରା ବିଷୟରେ କହିଥାଏ। ସୂଚନା ଅନୁସାରେ ଏହି ସିରିଜ ପାଇଁ ବର୍ତ୍ତମାନ ଷ୍ଟାରକାଷ୍ଟର ସନ୍ଧାନ ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।